ମାନେ ଆମେ ବେଶୀ ଖୁସି ହେବା କଥା ଯେ ଆମର ଆଜି ଭାରତର ଯେଉଁ ଜାତୀୟ ସଙ୍ଗୀତ ବାଜିବ, ସେଠି ପୋଡ଼ିୟମ୍ ଚଢ଼ିଲା ବେଳେ ତ୍ରିରଙ୍ଗା ଉଡ଼ିବ, ସେଇଟାକୁ ମାନେ ଆମକୁ ସବୁଠୁ ବେଶୀ ଗୁରୁତ୍ୱ ଦେବା କଥା। ଆମେ ଯେ ଆମ ଭାରତକୁ ଆଜି ଆମେ ଗର୍ବିତ କରିପାରିଲୁ। ଅଲିମ୍ପିକ୍ ଜାଗାରେ ଏତେ ଏତେ ମେଡ଼ାଲ ସେମାନେ ପାଉଛନ୍ତି, କିନ୍ତୁ ଯେଉଁ ଟିମ୍ ଗେମ୍ରେ ଆମର ଯେଉଁ ଆଗରୁ ଯେଉଁ ସ୍ୱର୍ଣ୍ଣମୟ ଇତିହାସ ଥିଲା, ତାକୁ ଆମେ ଆସ୍ତେ ଆସ୍ତେ ହରାଇଥିଲୁ। ଲୋକ ଭାବୁଥିଲେ ଯେ ହକି ବୋଧେ ଆଉ ଆଗକୁ ଉଠିପାରିବ ନାହିଁ, କିନ୍ତୁ ଦେଖନ୍ତୁ, ଆଜି ପୁଣି ଆମେ ପ୍ରୁଭ୍ କରି ଦେଖାଇଦେଲୁ ଯେ ଆମେ ବି ଆଜି ମାନେ ଗୋଟେ ଜାଗାରେ ଅଛୁ, ଯେଉଁଟାକୁ ଆମେ ଆଉ କିଛି ଦିନ ପରେ ଆମେ ସେଇ ନମ୍ବର ୱାନ୍ ସ୍ଥାନ ଯେଉଁ ଆମର ଆଗରୁ ଥିଲା, ସେ ଜାଗାରେ ପହଞ୍ଚିବୁ। ଆମ ପିଲାମାନେ ଆଜି ବହୁତ ଭଲ ଖେଳିଛନ୍ତି ସବୁ କ୍ଷେତ୍ରରେ, ସବୁ ଜାଗାରେ। ଡିଫେନ୍ସ ହେଉ, ଅଫେନ୍ସ ହେଉ, ପେନାଲ୍ଟି କର୍ଣ୍ଣର ହେଉ, ପେନାଲ୍ଟି କର୍ଣ୍ଣର ଡିଫେନ୍ସ ହେଉ, ଯେତେ ଯେଉଁ ଜାଗା ଦେଖିବେ ଆଉ ଫିଲ୍ଡ ଗୋଲ୍, ଯେତେ ସୁପର ଫିଲ୍ଡ ଗୋଲ୍ ଆଜି ଦିଆହେଇଛି। ସିମରନଜିତଙ୍କ ଯେଉଁ ଦୁଇଟା ଗୋଲ୍, ମାନେ ଯେଉଁ ଯେଉଁ ଗୋଲ୍ ଗୁଡ଼ା ହେଇଛି ଆଜି, ଏତେ ସୁପର ଗୋଲ୍, ଏଟା ମାନେ ୱାର୍ଲଡ଼ କ୍ଲାସ୍ ଗୋଲ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଆଜି ଯେଉଁ ମାନେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏଗେନ୍ଷ୍ଟ ଜର୍ମାନୀ ଭାରତୀୟ ଦଳ ଯେଉଁ ଖେଳ ପ୍ରଦର୍ଶନ କରିଛି, ନିହାତି ମାନେ ଆମେ ବହୁତ ଦିନ ପରେ ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ ପାଇଲୁ। ଏବଂ 40 ବର୍ଷ, ଦୀର୍ଘ 40 ବର୍ଷ ପରେ ଯେଉଁ ଆମର ଆଜି ବ୍ରୋଞ୍ଜ ମେଡ଼ାଲ ଭାରତୀୟ ହକି ଦଳ ପାଇବାର ଗୌରବ ଅର୍ଜନ କରିଛି, ନିହାତି ପ୍ରଶଂସାର ପାତ୍ର। ଏବଂ ଜଣେ ପ୍ରଶିକ୍ଷକ ହିସାବରେ ମୁଁ ନିଶ୍ଚିତ ସମସ୍ତଙ୍କୁ, ସେଇ ଦଳର ମାନେ କୋଚ୍ ଏବଂ ସପୋର୍ଟିଂ ଷ୍ଟାଫ୍ ଏବଂ ସମସ୍ତ ପ୍ଲେୟାରମାନଙ୍କୁ ଶ୍ରେୟ ଦେବି। ଏବଂ ବିଶେଷ କରି ମୁଁ ଶ୍ରେୟ ଦେବି ଆମର ଭାରତୀୟ ଦଳର ଗୋଲକିପର ଶ୍ରୀଜେଶ ଏବଂ ଡିଫେଣ୍ଡର ରୂପିନ୍ଦର ପାଲ। ଏବଂ ବିଶେଷ ଭାବରେ ମୁଁ ମୋର ଇଏ ଦେବି, ଧନ୍ୟବାଦ ଦେବି ଅମିତ ରୋହିଦାସ, ଯିଏକି ଏଇ ହଷ୍ଟେଲରୁ ଯାଇକି ବର୍ତ୍ତମାନ ଭାରତୀୟ ଦଳ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଜର୍ମାନୀ ଦଳର 10 10, 11 11ଟି ପେନାଲ୍ଟି କର୍ଣ୍ଣରକୁ ପ୍ରତିହତ କରିବା ଅମିତ ରୋହିଦାସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ସେ ଚ୍ୟାଲେଞ୍ଜକୁ ସେ ଠିକ୍ ସେ ନିର୍ବାହ କରିଛନ୍ତି।
ଆଜିର ଖେଳଟା ଆକ୍ଚୁଆଲି ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ବହୁତ ଏକ୍ସାଇଟମେଣ୍ଟ ଥିଲା। ଯେମିତିକି ଆପଣ ଦେଖିଥିବେ, ଫାଷ୍ଟ 2 ମିନିଟ୍ରେ ହିଁ ଆପଣଙ୍କର ଜର୍ମାନୀ ଟିମ୍ ବହୁତ ଦବଦବା ପକେଇକିରି ଗୋଲ୍ ସ୍କୋର କରିଥିଲା। ଆଉ ସେମାନେ ଭଲକି ମାନେ ଇଣ୍ଡିଆ ଟିମ୍ର ଟିକେ ୱିକନେସ୍ଟାକୁ ଜାଣିଥିଲେ ଆଉ ସବୁବେଳେ ଜାଣିଥିଲେ ନଥିଲେ, ଏଇଟା ହେଉଛି ତାଙ୍କର ମାନେ ଷ୍ଟ୍ରାଟେଜି କି ଯେବେ ବି ଇଣ୍ଡିଆ ଟିମ୍ ଉପରେ ଖେଳନ୍ତି, ସେମାନେ ଫାଷ୍ଟ 10 ମିନିଟ୍ରେ, 5 ମିନିଟ୍ ସେମାନେ ବହୁତ ଦବଦବା କରନ୍ତି ଆଉ ସେ ଗୋଲ୍ ସ୍କୋର କରିବାକୁ ଚେଷ୍ଟା କରନ୍ତି। ସେମିତି ସେମାନେ କଲେ। ଆଉ ଆମ ସହିତ ସେମାନେ ପ୍ରାୟ ବହୁତ ଖୋଲିକି ଖେଳନ୍ତି, ଜାଗା ମିଳେ ଆଉ ଡିଫେନ୍ସ ବହୁତ କମ୍ପାକ୍ଟ କରିକି ଖେଳନ୍ତି। କିନ୍ତୁ ଆଜି ସେ ଡିଫେନ୍ସ ସେମାନେ ସେତେ କମ୍ପାକ୍ଟ କରିପାରିଲେ ନାହିଁ, ଯେଉଁ ଭିତରେ ଯେଉଁ ଗୋଟେ ଦୁଇଟା ଚାନ୍ସ ଥିଲା, ସେଟାକୁ ଗୋଲ୍ ସ୍କୋର କରିଦେଲେ। ସେଥିପାଇଁ ଆମ ଫେଭରରେ ଯାଇଛି। କିନ୍ତୁ ହେଲେ ବି ସେମାନେ ପୁରା ଡମିନେଟ୍ କରିକି ଖେଳିଥିଲେ first and second quarter, but ସେଥିରେ ବି ଆମର ଟିମ୍ ଭଲ ଖେଳିଥିଲା। କିନ୍ତୁ ଯେମିତିକି 3-1 ଲିଡ୍ ଥିଲା ପରେ ବି ଆମେ ତାକୁ ଡ୍ର କରିକିରି 5-4ରେ ଲାଷ୍ଟଲି ଆମେ ଜିତି, ସେଇଟା ବହୁତ ବଡ଼ ଗୌରବ। ନିଶ୍ଚୟ ଆମ ସୁନ୍ଦରଗଡ଼ ଖେଳ ସମସ୍ତେ ଭଲ ମାନେ ପ୍ରଶଂସା କରୁଛନ୍ତି ଆମ ଅମିତ ରୋହିଦାସକୁ, ଯେମିତି କରୁଛନ୍ତି ବୀରେନ୍ଦ୍ରକୁ। ଆକ୍ଚୁଆଲି ଅମିତ ରୋହିଦାସ ଏଇ ଟୋକିଓ ଅଲିମ୍ପିକରେ ବହୁତ ଭଲ ଖେଳିଛି, ତାଙ୍କ ପାଇଁ ବହୁତ ଗୋଲ ବି ରକ୍ଷା କରିଛି। ଆପଣ ଯଦି ଦେଖିବେ, ଆଜିର ଯେଉଁ ସେମାନେ ଯେଉଁ ଥାର୍ଡ଼ ଫୋର୍ଥ ଗୋଲ୍ କଲେ, ସେ ପେନାଲ୍ଟି କର୍ଣ୍ଣରରେ ସେ ତାକୁ ଫାଷ୍ଟ କ୍ରସର ବିଟ୍ ହେଲା ମାନେ ଗୋଲ୍ ହେବାର ବହୁତ ଚାନ୍ସେସ୍ ଥିଲା। ଆଉ ସେ ଫାଷ୍ଟ କ୍ରସରରେ ଅମିତ ଦାସ ଯେମିତି ବିଟ୍ ହେଇଛି କି ସେ ଗୋଲଟା କନସିଡ୍ କରିଯାଇଛନ୍ତି। ତ ଅମିତ ଦାସ ଆମ ଇଣ୍ଡିଆ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଛନ୍ତି ଆଉ ଆଶା କରୁଛି ସେ ଆଗରୁ ବି ନିଭେଇବେ।